ନମସ୍କାର, ମୋ ନାଁ ଡକ୍ଟର ଓଁକାର ହୋତା। ମୁଁ ଉପଖଣ୍ଡ ଚିକିତ୍ସାଳୟ ଟିଟିଲାଗଡ଼ରେ ଡାକ୍ତର ହିସାବରେ କାର୍ଯ୍ୟରତ ଅଛି। ମୁଁ ଆପଣ ସମସ୍ତଙ୍କୁ ଯେଉଁ ଆମର ତାପମାତ୍ରା ବୃଦ୍ଧି ପାଉଛି, ତାଠୁ କେମିତି ଆମେ ରକ୍ଷା ପାଇପାରିବା, ସେ ବିଷୟରେ କିଛି ସଂକ୍ଷିପ୍ତରେ ଆପଣମାନଙ୍କୁ କିଛି ସୂଚନା ଦେବି। ଆପଣମାନେ ଜାଣିଛନ୍ତି, ଆମର ଏଇ ଟିଟିଲାଗଡ଼ ସହର ଭାରତର ସବୁଠୁ ଉତ୍ତପ୍ତ ଅଞ୍ଚଳ। ଆଉ ଏଇଠି ଧୀରେ ଧୀରେ ପ୍ରତିବର୍ଷ ତାପମାତ୍ରା ଗ୍ରାଜୁଆଲି ବଢ଼ିବାରେ ଲାଗିଛି। ତା ସହିତ ବିଦ୍ୟୁତ ସରବରାହ ଅଘୋଷିତ ଭାବରେ କାଟିବା ଦ୍ୱାରା ବି ଲୋକମାନେ ବି ବହୁତ ହନ୍ତସନ୍ତ ହେଉଛନ୍ତି, ଯେଉଁଟା ମୁଁ ମଧ୍ୟ ନିଜେ ଅଙ୍ଗେ ନିଭେଇଛି। ତ ମୁଁ ସେଇଥିପାଇଁ ଗୋଟେ କହିବି କି ଯେଉଁମାନେ କୋଠା ଘରରେ ରହୁଛନ୍ତି, ଯାହାଙ୍କର ଦ୍ୱିତୀୟ ତୃତୀୟ ମହଲା ଛାତ ଘର ରହୁଛି, ସେଠି ଉତ୍ତାପ ଟିକେ ବଢ଼ି ବଢ଼ିଯାଏ, ତାପମାତ୍ରା ବଢ଼ି ବଢ଼ିଯାଏ ଏଜ୍ କମ୍ପେୟାର ଟୁ ତଳ ଘର ଅପେକ୍ଷା। ତ ମୁଁ ସେମାନଙ୍କୁ କହିବି, ଯେଉଁମାନେ ଉପର ମହଲାରେ ରହୁଛନ୍ତି, ପ୍ରଥମେ କ'ଣ କରିବେ, ତାଙ୍କର ଘର ଭିତରେ ଯେତିକି ସ୍କାଇଲାଇଟ୍ ଅଛି, ସବୁ ସେମାନେ ଥର୍ମୋକୋଲ୍ ଦ୍ୱାରା ତାକୁ ବନ୍ଦ କରିଦେବେ। ଦ୍ୱିତୀୟରେ ଯେଉଁ କବାଟ ଝରକା ଗୁଡ଼ାକ ଯେଉଁ ରହୁଛି, ତାକୁ 10ଟା, ଦିନ 10ଟା ହେଲା ପରେ ଆପଣ ତାକୁ କ୍ଲୋଜ୍ କରିଦିଅନ୍ତୁ। ତା ସହିତ ଗୋଟେ ମୋଟା ପରଦା ସେଇଠି ଆପଣ ଲଗେଇଦେଲେ ଆପଣ କିଛି ନହେଲେ ବି ଆମର 4ରୁ 5 ଡିଗ୍ରୀ ଟେମ୍ପରେଚର୍ ଆମର କମିଯିବ। ଆଉ ସେଇଥିରେ ଯେଉଁ ଆମର ଯେଉଁ ଘରେ ରହୁଛନ୍ତି, ଯେଉଁ ବୃଦ୍ଧ ବୃଦ୍ଧା, ଗର୍ଭବତୀ ମହିଳା, ଶିଶୁମାନେ, ତାଙ୍କୁ ଗୋଟେ ମୁଁ ଅନୁରୋଧ କରିବି, ଘରର ମୁରବୀମାନଙ୍କୁ ଅନୁରୋଧ କରିବି, ସେମାନେ ତାଙ୍କୁ ଟିକେ ଯତ୍ନ ନିଅନ୍ତୁ। ଫର୍ ଏକ୍ଜାମ୍ପଲ୍, ଛୋଟ ଛୁଆମାନେ, ଶିଶୁ, ବୃଦ୍ଧା, ପ୍ରେଗନେନ୍ସି ଯେଉଁମାନେ ଅଛନ୍ତି, ଗର୍ଭବତୀ ମହିଳାମାନେ, ତାଙ୍କୁ ଦିନ 10ଟାରୁ ସନ୍ଧ୍ୟା 4ଟା ପର୍ଯ୍ୟନ୍ତ ତାଙ୍କୁ ବାହାରକୁ ଛାଡ଼ନ୍ତୁ ନାହିଁ। ସେମାନେ ଘର ଭିତରେ ହିଁ ରୁହନ୍ତୁ। ତା ସହିତ ସେମାନଙ୍କୁ ବିଭିନ୍ନ ଯେଉଁ ଖାଦ୍ୟ ଦ୍ୱାରା ସେମାନଙ୍କୁ ମାନେ ଯେଉଁ ରିହାଇଡ୍ରେସନ୍ କରନ୍ତୁ। ଆମେ ଡିହାଇଡ୍ରେସନ୍କୁ ପ୍ରିଭେଣ୍ଟ କରିବାର ଅଛି, ଆମର ମେନ୍ ମୋଟୋ। ତ ସେଇଥିପାଇଁ ଆମେ ସବୁବେଳେ ପ୍ରତ୍ୟେକ ଅଧା ଘଣ୍ଟାରେ ଆମେ ପାନୀୟ ଜଳ ନେବା, ତା ସହିତ ORS ବି ଆମେ ପିଇପାରିବା, ପଖାଳ, ଆମର ବିଭିନ୍ନ ପ୍ରକାର ଫଳ ରସ ଯେମିତି ତରଭୁଜ, ଏଗୁଡ଼ାକ ସବୁ ଜିନିଷ ଆମେ ନେଇପାରିବା। କାଞ୍ଜି ପାଣି ହେଉ, ORS ପାଣି ହେଉ, ଏସବୁ ଗୁଡ଼ାକ ନେଇକି ଆମେ ରିହାଇଡ୍ରେସନ୍ ମେଣ୍ଟେନ୍ କରିପାରିବା। ତା ସହିତ ପ୍ରେଗନେନ୍ସି ଯେଉଁ ଅଛନ୍ତି ଗର୍ଭବତୀ ମହିଳାମାନେ, ତାଙ୍କର ବିଶେଷ ଯତ୍ନ ନେବେ। ଆଉ ଯେଉଁମାନେ ବାହାରେ କାର୍ଯ୍ୟରତ କରୁଛନ୍ତି, ଫର୍ ଏକ୍ଜାମ୍ପଲ୍ ଶ୍ରମିକ ଶ୍ରେଣୀର ଲୋକମାନେ କିମ୍ବା ଯେଉଁମାନେ ଭିକ୍ଷାବୃତ୍ତି କରୁଛନ୍ତି କିମ୍ବା ଆହୁରି ଗରିବ ଶ୍ରେଣୀ ଲୋକମାନେ ଯେଉଁମାନେ ଯାଉଛନ୍ତି, ନିତାନ୍ତ ଆବଶ୍ୟକ ନହେଲେ ବାହାରକୁ ବାହାରନ୍ତୁ। ଆଉ ଶ୍ରମିକମାନଙ୍କୁ ଅନୁରୋଧ, ସେମାନେ ଦିନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ କୌଣସି କାର୍ଯ୍ୟ କରନ୍ତୁ ନାହିଁ, ସେମାନେ ବିଶ୍ରାମ ନିଅନ୍ତୁ। ଆଉ ଯେଉଁମାନେ ବାହାରକୁ ଯାଉଛନ୍ତି କୌଣସି କାର୍ଯ୍ୟରେ ଆବଶ୍ୟକରେ, ସେମାନଙ୍କୁ ମୁଁ ଅନୁରୋଧ କରିବି, ସାଙ୍ଗରେ ଚପଲ, ପାଦରେ ଚପଲ କିମ୍ବା ଜୋତା, ଛତା, ଗାମୁଛା, କଳା ଚଷମା ଆଉ ତା ସହିତ ଗାମୁଛା ନେବାକୁ ଭୁଲିବେ ନାହିଁ। ଆଉ ସାଙ୍ଗରେ ମିନିମମ୍ 1 ଲିଟର ପାଣି ବୋତଲ ନିହାତି ରହିବା କଥା। ଆଉ ଯଦି ହେଉଛି, ORS ପାଣିକୁ ଘୋଳିକି ଆପଣ ସେ ପାଣି ବୋତଲରେ ନେଇକି ଯାଇପାରିବେ। ଆଉ ଯେତେବେଳେ ବି ଥକାପଣ ଲାଗୁଛି, ହାଲିଆ ଲାଗୁଛି କିମ୍ବା ତାପମାତ୍ରା ଅଧିକ ଅନୁଭୂତ ହେଉଛି, ଆପଣ ପାଖରେ ଥିବା ଗୋଟେ ଘଞ୍ଚ ଗଛ ତଳେ ଆପଣ ବିଶ୍ରାମ ନିଅନ୍ତୁ। ତାପରେ ପୁଣି ଆପଣଙ୍କ ଗନ୍ତବ୍ୟସ୍ଥଳକୁ ବାହାରନ୍ତୁ। ଆଉ ମୁଁ ଅନୁରୋଧ କରିବି ମୋର ବିଦ୍ୟୁତ ବିଭାଗକୁ କି ବହୁତ କମ୍ ସେମାନେ ବିଦ୍ୟୁତ କାଟନ୍ତୁ ଆଉ ଏମିତି ଅଘୋଷିତ ଭାବରେ ବିଦ୍ୟୁତ କାଟନ୍ତୁ ନାହିଁ। ଖରାର ଏତେ ତାପମାତ୍ରା ବୃଦ୍ଧି ବଢ଼ିବା ସଙ୍ଗେ ସଙ୍ଗେ ଯଦି ଇଲେକ୍ଟ୍ରିକ୍ ରହିବନି, ତାହେଲେ ଲୋକମାନେ ବହୁତ ହଇରାଣ ହରକତ ହେଉଛନ୍ତି। ଇଭିନ୍ ଏତେ ତାପମାତ୍ରାରେ AC, cooler ମଧ୍ୟ କିଛି ଚାଲୁନାହିଁ। ତ ସେଇଥିପାଇଁ ମୁଁ ଅନୁରୋଧ କରିବି କି ବିଦ୍ୟୁତ ସରବରାହକୁ ଟିକେ ଆପଣ ଯେତିକି କମ୍ ହେବ ସେଇ ହିସାବରେ ଆପଣ କାଟନ୍ତୁ, ବେଶୀ କାଟନ୍ତୁ ନାହିଁ। ଏବେ ରିସେଣ୍ଟଲି ବି ମୁଁ ଦେଖିଥିଲି, ଆମ ହସ୍ପିଟାଲରେ ବି ଦିନ 11ଟାରୁ ତା ଆର ଦିନ 4ଟା ପର୍ଯ୍ୟନ୍ତ ବିଦ୍ୟୁତ କାଟି ଦିଆଗଲା। ଯେଉଁମାନେ ଲୋକମାନେ ନାହିଁ ନଥିବା ହଇରାଣ ହେଇଥିଲେ, ସେଇଟା ମୁଁ ବି ନିଜେ ହୃଦୟଙ୍ଗମ କରିଥିଲି। ତ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆମେ ଏଇ ଯେଉଁ ଛୋଟିଆ ଛୋଟିଆ ଜିନିଷ ଯଦି ଆମେ କିଛି ମାନିପାରିବା, ଆମେ ନିଶ୍ଚିତ 4ରୁ 5 ଡିଗ୍ରୀ ଟେମ୍ପରେଚର୍ ଆମେ କମ୍ କରିଦେଇପାରିବା। ଆଉ ମୁଁ ସମସ୍ତଙ୍କୁ କହିବି କି ଆମେ ଏସବୁ କଥା ମାନିବା, ନିଜେ ସଚେତନ ହେବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କୁ ସଚେତନ କରିବା ଆଉ ଖରାର ଦାଉରୁ ଆମେ ରକ୍ଷା ପାଇବାକୁ ଚେଷ୍ଟା କରିବା। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ।